ହେ ମହାପ୍ରଭୁ, ଶୁଣିଛି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମଣିଷ ତାର କର୍ମଫଳ ଭୋଗ କରେ, କିନ୍ତୁ ରାଜଗୁରୁ ତ ଆପଣଙ୍କର ପରମ ଭକ୍ତ। ସେ ଆପଣଙ୍କ ପାଖରେ କି ଅପରାଧ କଲେ ଯେ ତାଙ୍କୁ ଏଭଳି ଦଣ୍ଡ ଦେଉଛନ୍ତି? ଇଏ କ'ଣ ଆପଣଙ୍କର ବିଚାର? ତାହେଲେ ମୋ କଥା ବି ଶୁଣି ନିଅନ୍ତୁ ମହାପ୍ରଭୁ। ଯଦି ରାଜଗୁରୁଙ୍କର ଚେତା ନ ଫେରେ, ତାହେଲେ ମୁଁ ଅନ୍ନ ଜଳ ତ୍ୟାଗ କରି ରହିଲି। ମହାପ୍ରଭୁ, ଆଜି ମୁଁ ମୋ ନିଜ ପାଇଁ କିଛି ମାଗିବାକୁ ଆସିନି। ମୁଁ ଯାହା ପାଇଁ ଆସିଛି ତମେ ଭଲ ଭାବରେ ଜାଣିଛ। ତାଙ୍କ ପାଇଁ ତମକୁ ଉତ୍ତର ଦେବାକୁ ପଡ଼ିବ। ହେ ମହାପ୍ରଭୁ, ଶୁଣିଛି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମଣିଷ ତାର କର୍ମଫଳ ଭୋଗ କରେ। ମୋର ପିତା ସାଲ୍ୱ ନରସିଂହ ଆପଣଙ୍କୁ ଆଉ ଆପଣଙ୍କ ଗଜପତିକୁ ଅପମାନ ଦେଲେ ବୋଲି ତାର ଦଣ୍ଡ ମତେ ଭୋଗିବାକୁ ପଡ଼ିଲା। ମୁଁ ଆପଣଙ୍କ ଦଣ୍ଡକୁ ସ୍ୱୀକାର କରୁଛି, କିନ୍ତୁ ରାଜଗୁରୁ ତ ଆପଣଙ୍କର ପରମ ଭକ୍ତ। ସେ ଆପଣଙ୍କ ପାଖରେ କି ଅପରାଧ କଲେ ଯେ ତାଙ୍କୁ ଏଭଳି ଦଣ୍ଡ ଦେଉଛନ୍ତି? ଇଏ କ'ଣ ଆପଣଙ୍କର ବିଚାର? ତାହେଲେ ମୋ କଥା ବି ଶୁଣି ନିଅନ୍ତୁ ମହାପ୍ରଭୁ। ଯଦି ରାଜଗୁରୁଙ୍କର ଚେତା ନ ଫେରେ, ତାହେଲେ ମୁଁ ଅନ୍ନ ଜଳ ତ୍ୟାଗ କରି ରହିଲି। ଆପଣ ଗୋଟିଏ ମୃତ୍ୟୁ ନୁହେଁ, ଦୁଇଟି ଜୀବନର ମୃତ୍ୟୁ ପାଇଁ ଦାୟୀ ରହିବେ ପ୍ରଭୁ, ଦୁଇଟି ଜୀବନର ମୃତ୍ୟୁ ପାଇଁ।